Hello guys, welcome to my channel Traveller. ମୁଁ ଆସନ୍ତୁ ବୁଲିଯିବା ଶ୍ରୀ ଶ୍ରୀ ଚନ୍ଦନେଶ୍ଵର ମହାଦେବ ମନ୍ଦିର, ଯେଉଁଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ଗୋଟିଏ ସୁନ୍ଦର ପୋଖରୀ ଆପଣ ମାନେ ଦେଖିବାକୁ ପାଇପାରିବେ ଏଇ ଚନ୍ଦନେଶ୍ୱର ମନ୍ଦିର ନିକଟରେ। ଦେଖନ୍ତୁ, ଅନେକ ଶ୍ରଦ୍ଧାଳୁ ଧାଇଁ ଆସିଛନ୍ତି ଏଇ ଚନ୍ଦନେଶ୍ୱର ମହାଦେବ ମନ୍ଦିରକୁ ପୂଜା ଅର୍ଚ୍ଚନା କରିବା ପାଇଁ। ଏବଂ ଆପଣମାନେ ଏଠାକୁ ଆସିଲେ ଏଠାରେ ଆପଣଙ୍କ ଜୋତା ଆପଣ ଏଠି ଦେଖିପାରୁଥିବେ ମାଗଣାରେ ରଖିପାରିବେ। ତା ସହିତ ଜଳଛତ୍ର ମଧ୍ୟ ଏଠାରେ ଦିଆଯାଉଛି ଏବଂ ତରଭୁଜ କାଟିକିନା ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଯୋଗାଇ ଦିଆଯାଉଛି। ଗୋଟେ ସୁନ୍ଦର ମନ୍ଦିର, ଯେଉଁଟାକି ଚନ୍ଦନେଶ୍ୱର ମନ୍ଦିର ଭାବରେ ଖ୍ୟାତ ଯାଜପୁର ଜିଲ୍ଲାରେ। ଇଏ ପାତାଳୀ ମହାଦେବ, ପାତାଳୀ ଭାବରେ ଏଠାରେ ସେ ମହାଦେବ ପୂଜା ପାଇ ଆସୁଛନ୍ତି, ଚନ୍ଦନେଶ୍ୱର ମହାଦେବ। ଏବଂ ଅନେକ ଛୋଟ ବଡ଼ ଦୋକାନ ମଧ୍ୟ ଆପଣ ଏହି ମନ୍ଦିର ସାମ୍ନାରେ ଦେଖିବାକୁ ପାଇପାରିବେ। ଏଠାକୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ଭକ୍ତ ବା ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିବା ପାଇଁ। ଏବଂ ଯେଉଁମାନେ ମାନସିକ କରିଥାନ୍ତି ମଧ୍ୟ ଏଠାରେ ସେମାନେ ମାନସିକ ରଖିଥାନ୍ତି। ଏବଂ ଗୋଟେ ଛୋଟ ଅରୁଣ ସ୍ତମ୍ଭ। ଏଠାରେ ଆପଣମାନେ ଦୀପ ଜାଳିପାରିବେ ଠାକୁରଙ୍କ ଉଦ୍ଦେଶ୍ୟରେ। ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଏଠାରେ ପୂଜା କରାଯାଉଛନ୍ତି, ପୂଜା ପାଇ ଆସୁଛନ୍ତି। ଅତି ସୁନ୍ଦର ଭାବରେ ସଜାଯାଇଛି। ଆପଣମାନେ ଓଡ଼ିଶାରେ ଯେଉଁଠି ଦେଖିବେ ଜଗନ୍ନାଥ ମନ୍ଦିର ଅଛି, ଏଇଭଳି ଭାବରେ ଅରୁଣ ସ୍ତମ୍ଭ ବା ସ୍ତମ୍ଭ ସେଇ ମନ୍ଦିର ସାମ୍ନାରେ ଆପଣମାନେ ଦେଖିବାକୁ ପାଇପାରିବେ, ଯେଉଁଟାକି ବିରଳ। ମନ୍ଦିର ସାମ୍ନାରେ ଦୁଇଟି ସିଂହ ଦୁଇ କଡ଼ରେ ଆପଣ ଦେଖିବାକୁ ପାଇବେ ଯେତେବେଳେ ଏଣ୍ଟ୍ରି କରିବେ ଭିତରକୁ। ଏଇଟା ହେଉଛି ଚନ୍ଦନେଶ୍ୱର ମହାଦେବ ମନ୍ଦିର। ଗୋଟେ ସୁନ୍ଦର ପରିବେଶରେ ଏହି ମନ୍ଦିରଟି ଗଢ଼ି ଉଠିଛି। ଅନେକ ଶ୍ରଦ୍ଧାଳୁ ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ଏଠି ଦୀପ ସଂଯୋଗ କରିଛନ୍ତି ଠାକୁରଙ୍କ ଉଦ୍ଦେଶ୍ୟରେ, ଆପଣମାନେ ଦେଖିପାରୁଥିବେ। ଅନେକ ଶ୍ରଦ୍ଧାଳୁ ବା ଭକ୍ତମାନେ ଏଠାକୁ ଧାଇଁ ଆସିଥାନ୍ତି ପ୍ରତିଦିନ এই ଚନ୍ଦନେଶ୍ୱର ମହାଦେବଙ୍କୁ ପୂଜା କରିବା ପାଇଁ। ମନ୍ଦିରର ଚତୁଃପାର୍ଶ୍ୱରେ ବହୁତ ସାଜସଜା ଆପଣ ଦେଖିବାକୁ ପାଇପାରିବେ। ଏବଂ ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ସବସ୍କ୍ରାଇବ୍ କରିନଥିବେ, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ଆପଣମାନଙ୍କୁ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ଭେଟିଦେବି ମୋର ଉଦ୍ଦେଶ୍ୟ। ଦେଖନ୍ତୁ କେତେ ଶ୍ରଦ୍ଧାଳୁ ଲାଇନ୍ ଲଗେଇ ଠିଆ ହେଇଛନ୍ତି। ଏବଂ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ଏମାନେ ପଥରର ବୃଷଭ ବା ପଥରର ବୃଷଭ ଏଠି ଦାନ କରିଥାନ୍ତି। ଦେଖନ୍ତୁ କେତେ ସଂଖ୍ୟାରେ ବୃଷଭ ଏଠାରେ ରଖାଯାଇଛି। ଯେଉଁମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଛି, ସେମାନେ ଏଠାରେ ତାଙ୍କର ବୃଷଭ ପ୍ରଦାନ କରିଛନ୍ତି ବା ପଥରରେ ନିର୍ମିତ ଷେଣ୍ଢ ଏଠାରେ ସେମାନେ ପ୍ରଦାନ କରିଛନ୍ତି। ଆପଣ ଗୁଗୁଲରେ ସର୍ଚ୍ଚ ମାରିବେ ଚନ୍ଦନେଶ୍ୱର ଟେମ୍ପଲ୍ ଯାଜପୁର, ଆପଣ ଜାଣିପାରିବେ ଏଇ ଜାଗାର ଲୋକେସନ୍।
ଲାଇନରେ ଠିଆ ହେଇଛନ୍ତି ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆପଣମାନେ ଦେଖିପାରୁଥିବେ। ଏବଂ ମନ୍ଦିରର ଗଠନ ବି ବହୁତ ସୁନ୍ଦର। ଆପଣ ଦେଖନ୍ତୁ କେଉଁଭଳି ଭାବରେ ମନ୍ଦିରର ଆର୍କିଟେକ୍ଚର। ଆପଣମାନେ ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ ନେଇପାରିବେ ଏଇ ଜାଗାକୁ ଆସିଲେ। ଯେଉଁମାନେ ଏଇ ଜାଗା ଦେଖିନାହାନ୍ତି, ନିଶ୍ଚୟ ଥରେ ଆସନ୍ତୁ, ଏଇ ଚନ୍ଦନେଶ୍ଵର ମହାଦେବ ମନ୍ଦିର ବୁଲି ଯାଆନ୍ତୁ। ନିଶ୍ଚିନ୍ତ ମନରେ ଶାନ୍ତି ଲାଗିବ ଏବଂ ପ୍ରଭୁଙ୍କ ଆଶୀର୍ବାଦ ପାଇ ଏଠାରୁ ଯିବେ। ଆପଣମାନେ ଏଠାରେ ଠାକୁରଙ୍କ ଉଦ୍ଦେଶ୍ୟରେ ଭୋଗର କରିପାରିବେ, କିନ୍ତୁ ଲାଇନରେ ଯିବାକୁ ପଡ଼ିବ ଆପଣଙ୍କୁ। ବୁଲି ବୁଲି ଏମିତି ମନ୍ଦିର ଚାରିକରେ ବୁଲିକିରି ସେ ଜାଗାରେ ଯାଇ ପହଞ୍ଚିବେ ଆପଣ। ଏ ଚନ୍ଦନେଶ୍ଵର ମହାଦେବ ମନ୍ଦିର ମୁଖ୍ୟତଃ ଏଠାରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ପାଉଥିବା ସଙ୍ଗେ ସଙ୍ଗେ ପାତାଳୀ ମହାଦେବ ମଧ୍ୟ ପୂଜା ପାଇ ଆସୁଛନ୍ତି। ଅନେକ ଶ୍ରଦ୍ଧାଳୁଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମାଆଙ୍କ ମୂର୍ତ୍ତି ବା ପ୍ରତିମା କେତେ ସୁନ୍ଦର ଭାବରେ ପୂଜା ପାଉଛନ୍ତି ଏଠାରେ। ଏଠାରେ ପୁଲିସ ପ୍ରଶାସନଙ୍କର ସହଯୋଗ ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ଭିଡ଼ ଲାଗି ରହିଥିଲା, ସେଥିପାଇଁ ପୁଲିସ ପ୍ରଶାସନଙ୍କର ଉପସ୍ଥିତି ମଧ୍ୟ ଆପଣମାନେ ଏଠାରେ ଦେଖିବାକୁ ପାଇବେ। ଏହି ମନ୍ଦିରର ଗଠନ ଶୈଳୀ ସ୍ୱତନ୍ତ୍ର ଭାବରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ଦେଖନ୍ତୁ, ଚନ୍ଦନେଶ୍ଵର ମହାଦେବ ଟେମ୍ପଲ, ଯେଉଁଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। ବିଶେଷ କରି ସଂକ୍ରାନ୍ତି ପୂର୍ଣ୍ଣିମା ଦିନ ପ୍ରାୟ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଥାଏ, ଯାହାଫଳରେ କି ଲାଇନରେ ଯିବାକୁ ପଡ଼ିଥାଏ। ଏହାର ପରିବେଶ ଅତି ସୁନ୍ଦର ଓ ନମନୀୟ। ମନକୁ ଶାନ୍ତି ଲାଗିବ ଏ ଜାଗାରେ ବୁଲିଲେ, ଆପଣ ମନକୁ ଶାନ୍ତି ଲାଗିବ। ଥରେ ଆସନ୍ତୁ, ଏହି ଚନ୍ଦନେଶ୍ଵର ମହାଦେବ ମନ୍ଦିରକୁ ବୁଲି ଯାଆନ୍ତୁ, ଆପଣ ନିଜେ ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଶ୍ରଦ୍ଧାଳୁ ବା ଭକ୍ତ ଧାଇଁ ଆସିଛନ୍ତି ଏହି ମନ୍ଦିର ଦର୍ଶନ କରିବା ପାଇଁ, ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ଆପଣମାନେ ସବୁ ଜାଣିଥିବେ। ଏମିତି ସାରା ଭାରତରେ ଏଭଳି ଭାବରେ ପର୍ବପର୍ବାଣି କେଉଁଠି ପାଳନ ହୋଇନଥାଏ। ସାଧାରଣତଃ ଓଡ଼ିଶାବାସୀ ଆମର ଧର୍ମ ବିଶ୍ୱାସୀ, ବିଶେଷ କରି ଖାସ୍ ବେଶୀ ଧର୍ମ ବିଶ୍ୱାସୀ। ଠାକୁରଙ୍କ ପ୍ରତି ତାଙ୍କର ଅଗାଢ଼ ଭକ୍ତି ଥାଏ। ଦେଖନ୍ତୁ, ଏଠାରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ ପୂଜା କରାଯାଉଅଛି। ଅନେକ ଛୋଟ ବଡ଼ ଦେବାଦେବୀ ଏହି ଚନ୍ଦନେଶ୍ଵର ମହାଦେବ ଟେମ୍ପୁଲ ଚତୁଃପାର୍ଶ୍ୱରେ ବିରାଜମାନ ଏବଂ ପୂଜିତ ମଧ୍ୟ। ମୋତେ ସପୋର୍ଟ କରନ୍ତୁ। ଭିଡ଼ିଓ ମାଧ୍ୟମରେ ମୋର କୌଣସି ତ୍ରୁଟି ଥିଲେ ମୋତେ ଜଣାନ୍ତୁ, ମୁଁ ତାକୁ ସୁଧାରିବାକୁ ଚେଷ୍ଟା କରିବି। ଏବଂ ଏଇଭଳି ଭାବରେ ନୂତନ ନୂତନ ଭିଡ଼ିଓ ଆପଣମାନଙ୍କ ପାଖରେ ମୋର ଭେଟି ଦେବାର ମୋର ମୂଳ ଲକ୍ଷ୍ୟ। ସମସ୍ତେ ତ ସବୁ ଜାଗାକୁ ଯାଇପାରିନଥାନ୍ତି, ଏଇଭଳି ସ୍ଥାନ ଏମାନେ ୟୁଟ୍ୟୁବରେ ଦେଖିବାକୁ ପାଇପାରିବେ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ମୋର ଅନୁରୋଧ। ବାସୁଆ ବଳଦ ଦୁଇ ପଟରେ କଳା ଧଳା ବାସୁଆ ବଳଦ ପୂଜା ପାଇ ଆସୁଛନ୍ତି ମଧ୍ୟ। ଗେଟ୍ରେ ଏଣ୍ଟ୍ରି କଲାବେଳେ ଆପଣମାନେ ଦୁଇ କଡ଼ରେ ଦୁଇଟି ସିଂହ ଏବଂ ଫେରିଲା ବେଳେ ଏଇ ଗେଟ୍ର ମୁଖ୍ୟ ଦ୍ୱାରରେ ଦେଖିବେ କଳା ବାସୁଆ ବଳଦ ସାଙ୍ଗକୁ ଧଳା ବାସୁଆ ବଳଦ। ଏହି ମନ୍ଦିର ପରିସରରେ ବୁଲିବାକୁ ବହୁତ ଆନନ୍ଦିତ ଲାଗିଲା। ଅନେକ ଶ୍ରଦ୍ଧାଳୁ ଦେଖିବାକୁ ମିଳିଲା। ଓଁ ଶ୍ରୀ ଶ୍ରୀ ଚନ୍ଦନେଶ୍ୱରାୟ ନମଃ ବୋଲି ଦୁଇଟି ଗେଟ୍ ଆପଣ ଦେଖିବାକୁ ପାଇପାରିବେ। ଜୟ ପ୍ରଭୁ ଚନ୍ଦନେଶ୍ୱରାୟ ନମଃ। Thank you.